ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସିଟିଙ୍ଗିରେ ଥିବା ମଦନ ମୋହନ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପରିଚାଳନାରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜ ନିଜର ପୁରୁଣା ସ୍ମୃତି ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବା ସହ ଅବସର ନେଇଥିବା ଶିକ୍ଷକଙ୍କୁ ସମ୍ବୋଧିତ କରାଯାଇଥିଲା।
1975 ମସିହାରେ ଯେତେବେଳେ ଏ ବିଦ୍ୟାଳୟ ସ୍ଥାପିତ ହୋଇଥିଲା, ସେତେବେଳେ ମୁଁ ପ୍ରଥମ ବର୍ଷର ଛାତ୍ର ଥିଲି ଏବଂ ଆଜି 49ତମ, 49 ବର୍ଷ ହେଇଛି ବିଦ୍ୟାଳୟଟି। କିନ୍ତୁ ଶିକ୍ଷକମାନେ କିଛି ଅବସର ନେଇଛନ୍ତି, କିନ୍ତୁ ଏ ବିଦ୍ୟାଳୟର ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରୁଛନ୍ତି। ଖାଲି ଯେ ଜଣଙ୍କର ନୁହେଁ, ଦୁଇ ଜଣଙ୍କର ନୁହେଁ, ପୁରାତନ ବର୍ତ୍ତମାନର ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି ଶିକ୍ଷକ ଅନ୍ୟ ବିଦ୍ୟାଳୟକୁ, ତାଙ୍କର ଏକ ସମ୍ବର୍ଦ୍ଧନା ମହା ଆଡ଼ମ୍ବର କରୁଛନ୍ତି। ଦୋଳ ମେଳନ ଯେପରି ବର୍ତ୍ତମାନ ସମସ୍ତେ ଗାଁ ଗହଳିରେ ଦୋଳ ମେଳନ ହେଉଛି, ଏଇଭଳି ଭାବରେ ବର୍ଣ୍ଣାଢ୍ୟ ସଭା କରିଛନ୍ତି ଯେ ପୁରାତନ ଶିକ୍ଷକ, ବର୍ତ୍ତମାନର ଶିକ୍ଷକ, ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ରଛାତ୍ରୀଗଣଙ୍କୁ ଏକତ୍ରିତ କରି ଏ ଯେଉଁ ସମ୍ବର୍ଦ୍ଧନା ସଭାଟି କରିଛି, ଏହା ନୂତନ ପିଢ଼ି ପାଇଁ ପ୍ରେରଣା ଏବଂ ଉତ୍ସାହ ଦେବ। ଏବଂ ସେଇ ବିଦ୍ୟାଳୟଟିକୁ ମୁଁ ସେଇ ମଦନ ମୋହନ ପାଖରେ ପ୍ରାର୍ଥନା କରୁଛି, ୟାକୁ ଏ ବ୍ଲକ ସ୍ତର ନୁହେଁ, ଜିଲ୍ଲା ସ୍ତର ନୁହେଁ, ରାଜ୍ୟ ସ୍ତରରେ ଏହାର ସୁନାମ ଅର୍ଜନ କରୁ। ଏ ନୂତନ ପିଢ଼ିମାନଙ୍କୁ ମୁଁ ଆଉ ଥରେ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି, ସାହସ ଦେଉଛି ତା ବିଦ୍ୟାଳୟକୁ ଉଚ୍ଚ କୋଟିର କରିବା ପାଇଁ। ଏତିକି ମୋର ନିବେଦନ। ସାଇରାମ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।